Morning all of you. ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଟା ହେଉଛି ଗତ ରବିବାରର, ମାନେ ନୂଆ ବର୍ଷର ବ୍ଲଗ୍ଟି। ଆମେ ସେଇଦିନ ଯାଉଥିଲୁ ଚର୍ଚ୍ଚିକା, ବାଙ୍କି ଚର୍ଚ୍ଚିକା ଯାଉଛୁ, ସମସ୍ତେ ଯାଉଛୁ ବାଇକ୍ରେ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆଞ୍ଚି ବି ଦେଖି ଆଞ୍ଚି।
ଆମେ ନନ୍ଦନକାନନ।
ନନ୍ଦନକାନନ ଯାଉଛୁ। ଆମେ ଏବେ ଚାଲିଛୁ, ସ୍କୁଟିରେ ଯାଉଛୁ, ବଢ଼ିଆ ମଜା ଲାଗୁଛି। ସମସ୍ତେ ଯାଉଛୁ। ପଛରେ ପଛରେ ଦେଖିଦେଲୁ କେତେ ଜଣ ସବୁ।
ଜଣେ ଅଛନ୍ତି ଆମ ପଛରେ, ଦି ଜଣ, ଆଉ ସମସ୍ତେ ଲାଷ୍ଟ, ଆଉ ଜଣେ ଆଗରେ ଅଛନ୍ତି, ଆଉ ଜଣେ ଏଇଠି ଯାଉଛନ୍ତି ଆଗରେ।
ଏଠି ରାସ୍ତାର ଦି କଡ଼ ସାଇଡ଼ରେ ପୁରା ପରିବା ଚାଷ ହେଇଛି, ପୁରା ବନ୍ଧାକୋବି, ବିନ୍ସ, ଫୁଲକୋବି, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଫାଇନାଲି ଚର୍ଚ୍ଚିକା ପାଖରେ ପହଞ୍ଚିଗଲୁ। 2 ଘଣ୍ଟାର ବାଟ ପରେ ଆମେ ଚର୍ଚ୍ଚିକା ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଚର୍ଚ୍ଚିକା ଗେଟ୍ଟା ସୁନ୍ଦର ହେଇଛି, ଏତେ ବି ଗହଳି ନଥିଲା।
ଖାଲି କାମ କନା ଆଉ। ନେ ନେ ନେ, ଇଏ ଧରିପାରିବେନି। ମୁଁ କ୍ୟାମେରା କରୁଛି ବା। ଭାଇ ଭାଇ ବସୁନା, ଭାଇ ଫଟୋ। ମୁଁ ଅଛି ତ।
ଏବେ ଆମେ ମନ୍ଦିର ଭିତରକୁ ଗଲୁ, କିନ୍ତୁ ଆମର ଭାଗ୍ୟରେ ନାହିଁ, ପହଡ଼ ପଡ଼ିଯାଇଥିଲା, ଆମେ ଆଉ ଦେଖିପାରିଲୁ ନାହିଁ ଠାକୁରଙ୍କୁ। ଏବେ ସେ କହିଲେ ଘଣ୍ଟେ ପରେ ଖୋଲିବ, ମାନେ 5ଟା ବେଳେ। ଆମେ ପହଞ୍ଚିଗଲୁ 4ଟା ବେଳେ, ତ 5ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଆମେ ୱେଟ୍ କଲୁ, ଏଇଠି ବୁଲାବୁଲି କଲୁ ଭିତରେ, ଆଉ ଆଗକୁ ବି ଦେଖିବେ ଆମେ କ'ଣ। ତ ସେଇଠି ପ୍ରସାଦ ସେବନ କଲୁ, ବହୁତ ଭଲରେ ପ୍ରସାଦ ଖାଇଲୁ। ତାପରେ 5ଟା ବାଜିଗଲାଣି ସେଇ ଟାଇମ୍ରେ ତା ଠାକୁର ଖୋଲା ହେଲା, ଦ୍ୱାର ଖୋଲା ହେଲା। ଆମେ ଠାକୁରଙ୍କୁ ଦେଖିଲୁ, ମା ମଙ୍ଗଳାଙ୍କୁ ଦେଖିଲୁ, ଆଉ ବହୁତ ଭଲ ଲାଗିଲା। ଏଠି ଆଞ୍ଚି ଦୁଷ୍ଟ ହେଉଥିଲା, ତ ସେ ପଡ଼ି ସିଡ଼ିର ତଳକୁ ଖସି ଆସିଥିଲା। ଏଇଟା ହେଉଛି ମାନେ ଠାକୁରଙ୍କର ଜନ୍ମସ୍ଥାନ ସେ କହୁଛନ୍ତି। ମାନେ ଜନ୍ମସ୍ଥାନ ମାନେ ଯେଉଁ ଯେତେବେଳେ ଆମର ଯେଉଁ ଖଣ୍ଡ ଖଣ୍ଡ ହେଇକି ମାଆଙ୍କର ଅଙ୍ଗ ସବୁ ପଡ଼ିଥିଲା, ଏଠି ତାଙ୍କର ଡାହାଣ ହାତ ହିଁ ପଡ଼ିଥିଲା। ତ ଡାହାଣ ହାତ ଯେହେତୁ ପଡ଼ିଥିଲା, ସେ ଜାଗାଟା ତାଙ୍କର ବଢ଼ି ବଢ଼ି ଯାଉଛି। ସେଇଠୁ ପରଶୁରାମ ତାଙ୍କୁ ମନ୍ଦିର ଭିତରକୁ ନେଇଥିଲେ, ତ ସେଥିପାଇଁ ସେଇ ଜାଗାରେ ଠାକୁର ଅଛନ୍ତି। ଏପଟେ ତାଙ୍କର ଜନ୍ମସ୍ଥାନ ଯେହେତୁ, ସେଠି ବି ପୂଜାର୍ଚ୍ଚନା ମାନସିକ କରୁଛନ୍ତି। ଆଉ ଭଲ ଲାଗିଲା ତାର ମହାତ୍ମ୍ୟ ଶୁଣିବା ପାଇଁ। ଆଉ ସେ ଜାଗାଟା ବି ବଢ଼ୁଛି, ସେ ପଥରଟା ଯେଉଁଟା ସେଇଟା ବି ବଢ଼ୁଛି, ସେ ଯାହା କହିଲେ। ନୂଆ ବର୍ଷରେ କିନ୍ତୁ ଭିଡ଼ ବିଲକୁଲ ବି ନଥିଲା, ବହୁତ ଫାଙ୍କା ଥିଲା। ବହୁତ ଭଲ ଭାବରେ ଆମେ ଦର୍ଶନ କଲୁ, ଦେଖିଲୁ, ଆଉ ବୁଲାବୁଲି ବି କଲୁ, ଆଉ ଢେର ସାରା ମସ୍ତି କଲୁ। ଏବେ ଚାଲନ୍ତୁ, ଏଠି ଆମେ ପ୍ରସାଦ ଖାଇବା ପାଇଁ ଟିକେଟ୍ କରୁଛୁ। ତ ଆମେ ପଚାରିଲୁ ଟିକେଟ୍, ସେଠି ସାଧା ମିଲ୍ଟା ହେଉଛି ଆପଣଙ୍କର 60 ଟଙ୍କା ପଡ଼ୁଛି, ଆଉ ଆଇଁଷ ମିଲ୍ଟା ହେଉଛି 90 ଟଙ୍କା। ଆପଣ ଗଲେ ବି ସେଠି କିଛି ଅସୁବିଧା ନାହିଁ, ଆରାମସେ ଖାଇପାରିବେ। ଆମେ ସେତେବେଳେ 4:30 ହେଲାଣି, କିନ୍ତୁ ତାଙ୍କ ପାଖରେ ଖାଇବା ଆଭେଲେବୁଲ୍ ଥିଲା ଆଉ ସେ ଆମେ ବି ସେଠି ଖାଇଲୁ। ତ ସେଦିନ ଶାମ୍ବ ଦଶମୀ ଥିଲା, ତ ସେଥିପାଇଁ ଆମେ ଆଇଁଷ କେହି ଖାଇନଥିଲୁ, ସାଧା ଖାଇଥିଲୁ। ଆଉ ବହୁତ ମାନେ ବହୁତ ସୁନ୍ଦର ଟେଷ୍ଟି ଥିଲା ତା'ର ସେ ପ୍ରସାଦ, ମାନେ ଖାଇଲେ ମାନେ ଆତ୍ମାକୁ ପୁରା ଶାନ୍ତି ଲାଗିବ ଯେମିତି, ସେମିତି ପୁରା ଟାଇପ୍ର ଥିଲା ପୁରା। ଆଉ କାନିକା ଟାଇପ୍ର, ମାନେ ଭାତଟା ଥିଲା କାନିକା ଟାଇପ୍ର।
ଭିଡ଼ିଓଟା ପୋଷ୍ଟ କରିଦେବି।
ଆଉ ଡାଲମା ଦେଖୁଛନ୍ତି ତ କେମିତି ଦେଖାଯାଉଛି, ମାନେ ବହୁତ ସୁନ୍ଦର। ଆଉ ଶାଗ ମୁଗ ତରକାରୀଟା ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଚାଲନ୍ତୁ ଦେଖିବା ଖାଇବା କେମିତି ହେଇଛି ଖାଇବାଟା। ଭାତ ଡାଲମା ବହୁତ ଟେଷ୍ଟି, ବଢ଼ିଆ ହେଇଛି। ଶାଗଟା ବି ବଢ଼ିଆ ହେଇଛି। ଖାଇସାରି ତାପରେ କଥା ହେବା। ଏବେ ଆମେ ଫାଇନାଲି ବୁଲାବୁଲି ଆମର ସରିଲା।
ମୁଁ ତୋ ଫୋନ ଧରିନି। ଦେଖୁନ, ଆସୁନ।
ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ।
ଏଇ ଚଢୁ ଚଢୁ ଖାଲି ଝାଡା ବାହାରି ପାରିବ, ଆଉ ଆମ ଦୋଷ ନୁହଁ।
ଖାଇଛ ପୁଣି ଝଡେଇବ।
ଝାଡା ଲାଗିଲାଣି ନା?
ହଁ, ଚାଲିବା, ଘରକୁ ଯିବା ଭୁବନେଶ୍ୱର।
ଭୁବନେଶ୍ୱର।
ଆଉ ରହିବୁ?
ଘରକୁ ଯିବାନି?
ରହିବୁ ନା କଣ?
ଫାଙ୍କା ହେଲା କଣ ଜଲ୍ଦି।
ସମସ୍ତେ ହାପି ନ୍ୟୁ ଇୟର କରିଦିଅ।
Happy new year.
ମୋ ସବସ୍କ୍ରାଇବ୍ ମାନଙ୍କୁ ସବୁ ହାପି ନ୍ୟୁ ଇୟର ହେଇ ଜଣେଇଦେଲୁ। ଆମେ ବୁଲିଲୁ, ବଢ଼ିଆ, ବହୁତ ଭଲ ଜାଗା ନା? ଜାଗାଟା ଭଲ ଲାଗିଲାନି?
ବଢିଆ। ଆମର ତ ଖାଲି ଫଟୋ ଉଠେଇ।
ଗାଡ଼ିରେ ଆସିବାଟା ବହୁତ କଷ୍ଟ। ହଉ।
ବାପା କହୁଛନ୍ତି ତୁମେ ଏଇ ଜାଗା।